ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା, 50 ଆହତ, 10 ଜଣଙ୍କ ମୃତ୍ୟୁ ଆଶଙ୍କା। ମୌନୀ ଅମାବାସ୍ୟାରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ବେଳେ ଦଳାଚକଟା। ସାହି ସ୍ନାନ ତିଥି ଥିବାରୁ ଜନସମୁଦ୍ର ପାଲଟିଛି ସଙ୍ଗମ କ୍ଷେତ୍ର। ଅଘଟଣ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କଥା ହେଲେ ପିଏମ୍ ମୋଦି। 100ତମ ଉତ୍କ୍ଷେପଣ ସହ ଇତିହାସ ରଚିଲା ଭାରତର ସ୍ପେସ୍ ପୋର୍ଟ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା। ସକାଳ 6ଟା 23ରେ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ମହାକାଶକୁ ଗଲା ଇସ୍ରୋର ନାଭିଗେସନ ସ୍ୟାଟେଲାଇଟ୍ NVS-02। NavIC ସିରିଜ୍ରେ ଆଉ ପାଦେ ଆଗେଇଲା ଇସ୍ରୋ। ଉତ୍କର୍ଷ ଓଡ଼ିଶା ଜରିଆରେ ରାଜ୍ୟକୁ ଆସୁଛି ପୁଞ୍ଜିନିବେଶ। ଆଜି ଦ୍ୱିତୀୟ ଦିନରେ 10ଟି ଶିଳ୍ପ କ୍ଷେତ୍ର ପାଇଁ ହେବ ସ୍ୱତନ୍ତ୍ର ଅଧିବେଶନ। ଗତକାଲି 4.5 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ସୂଚନା। ସ୍ୱାକ୍ଷର ହୋଇଛି 54 ଏମ୍ଓୟୁ। ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବା ପୂର୍ବରୁ ବ୍ୟାଙ୍କ ଯିବାକୁ ପ୍ରଭାତୀଙ୍କ ପରାମର୍ଶ। କହିଲେ, ଏନ୍ପିସିଆଇ ସମସ୍ୟାରୁ ପ୍ରାୟ 3,31,000 ମହିଳାଙ୍କର ଅଟକି ରହିଛି ଟଙ୍କା। ଆଜି ଏବଂ ଆସନ୍ତାକାଲି ବ୍ୟାଙ୍କରେ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀ ଜଗନ୍ନାଥଙ୍କ ଜମିକୁ ବି ଛାଡ଼ିଲେନି ମାଫିଆ। ଜମି ଜବରଦଖଲ କରି ପ୍ଲଟିଂ ଉଦ୍ୟମ। ପୁରୀ ତାଳବଣିଆ ନିକଟରେ ମହାପ୍ରଭୁଙ୍କ ଜମି ହଡପ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କୁମ୍ଭାରପଡ଼ା ଥାନାରେ ଏତଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ ମୁଖ୍ୟ ପ୍ରଶାସକ। ଗାଁର ବିକାଶ ପାଇଁ କେତେ କଣ ଯୋଜନା, ହେଲେ ନିରାଶ ଶେଷ ଧାଡ଼ିର ବ୍ୟକ୍ତି। ଆଜି ବି ଏମିତି ଗାଁ ଅଛି ଯେଉଁଠି ଲୋକଙ୍କ ମୁଣ୍ଡ ଉପରେ ନାହିଁ ପକ୍କା ଛାତ, ପିଇବାକୁ ମିଳୁନି ବିଶୁଦ୍ଧ ଜଳ କି ଚାଲିବାକୁ ନାହିଁ ଭଲ ରାସ୍ତା। ଦେଖିବା ସ୍ପେଶାଲ ରିପୋର୍ଟ। ଶିମିଳିପାଳ ଜାତୀୟ ଉଦ୍ୟାନରୁ ଆସିଲା ଦୁର୍ଲଭ ଚିତ୍ର। ଜଙ୍ଗଲ ସଫାରି ବେଳେ ପର୍ଯ୍ୟଟକଙ୍କ କ୍ୟାମେରାରେ କଏଦ ହେଲେ ଦୁଇ ବାଘ ଛୁଆ। ଗୋଟିଏ ବିରଳ କଳା ବାଘ ଛୁଆ ସହ ଏକାଠି ନଜର ଆସିଲା ସାଧାରଣ ବାଘ ଛୁଆ। ଶିମିଳିପାଳର ଜୈବ ବିବିଧତା ପାଇଁ ସମ୍ଭବ କହିଲେ ପିସିସିଏଫ୍ ୱାଇଲ୍ଡ ଲାଇଫ୍। ରାଜକୋଟରେ ଭାରତ ଇଂଲଣ୍ଡ ଲଢ଼େଇ। ତୃତୀୟ ଟି-20 ମ୍ୟାଚ୍ରେ ଭ୍ରମଣକାରୀ ଦଳ ଇଂଲଣ୍ଡଠୁ ହାରିଲା ଭାରତ। ପ୍ରଭାବ ପକାଇ ପାରିଲାନି ବରୁଣ ଚକ୍ରବର୍ତ୍ତୀଙ୍କ ଘାତକ ପ୍ରଦର୍ଶନ। 26 ରନ୍ରେ ଜିତିଲା ଇଂଲଣ୍ଡ। 5ଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହେଲେ ବରୁଣ।